ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଘରକୁ ଗୋବର ମାଡ଼ ପ୍ରତିବାଦ ପ୍ରସଙ୍ଗରେ ବାଣ ଛାଡ଼ିଲେ ଦାମ ରାଉତ। ଏ ପ୍ରସଙ୍ଗରେ ବୁଲେଇ ବଙ୍କେଇ ପାଣ୍ଡିଆନଙ୍କୁ ବାଣ ମାରିଛନ୍ତି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। ଏକ ସ୍ତମ୍ଭ ଜରିଆରେ ପ୍ରଶାସକଙ୍କୁ ସମାଲୋଚନା ସହ ଆତ୍ମସମୀକ୍ଷା ପାଇଁ କହିଛନ୍ତି। ପାଣ୍ଡିଆନଙ୍କ ଘରକୁ ଗୋବର ମାଡ଼ ପରେ ବିଭିନ୍ନ ସଂଘ ପ୍ରତିବାଦ କରିଥିବାରୁ ଏହା ଉପରେ ଦାମ ଲେଖିଛନ୍ତି ଯେ ପ୍ରତିବାଦ କରିବା ସେମାନଙ୍କର ସାମ୍ବିଧାନିକ କର୍ତ୍ତବ୍ୟ। ତେବେ ଉକ୍ତ ଅଧିକାରୀ ସ୍ୱଚ୍ଛ କିମ୍ବା ନିରପେକ୍ଷ ବୋଲି ପ୍ରତିବାଦ କରୁଥିବା ସଂଘ ସଦସ୍ୟମାନଙ୍କର ହୃଦବୋଧ ହୋଇଛି କି ବୋଲି ପ୍ରଶ୍ନ କରିଛନ୍ତି ଦାମ। ସେହିଭଳି ପ୍ରତିବାଦକୁ ଓହ୍ଲାଇଥିବା ଅଧିକାରୀମାନେ ଲୋକଙ୍କ ପ୍ରତି କର୍ତ୍ତବ୍ୟର ଆତ୍ମସମୀକ୍ଷା କରିଛନ୍ତି କି ବୋଲି ଦାମ ପ୍ରଶ୍ନ କରିଛନ୍ତି। ଶାସକଙ୍କୁ ପରାମର୍ଶ ଦେବା, ସେମାନଙ୍କର ଆଦେଶ ପାଳିବା ପ୍ରଶାସକଙ୍କ କର୍ତ୍ତବ୍ୟ। କିନ୍ତୁ ଅନେକ କ୍ଷେତ୍ରରେ ପ୍ରଶାସକମାନେ ମନ୍ତ୍ରୀଙ୍କ ମତ ଅଣଦେଖା କରୁଛନ୍ତି। ପ୍ରଶାସକଙ୍କ ଏକଚଟିଆ କାମ ଯୋଗୁଁ ଦେଶର ପ୍ରଗତି ନିମ୍ନାଭିମୁଖୀ ବୋଲି ଦାମ ଲେଖିଛନ୍ତି। କୌଣସି ସଭ୍ୟଙ୍କୁ ଅସୌଜନ୍ୟ ବ୍ୟବହାର ହେଲେ ସଂଘ ପ୍ରତିବାଦ କରୁଥିବା ବେଳେ ପ୍ରତିବାଦ ପୂର୍ବରୁ ତାଙ୍କ କାର୍ଯ୍ୟ ଆଚରଣ ପ୍ରତି ଚିନ୍ତା କରିବା ଜରୁରୀ ବୋଲି ଦାମ ପରାମର୍ଶ ଦେଇଛନ୍ତି।